ଜୀବନକୁ ବୁଝିବା ଏତେ ସହଜ ନୁହେଁ ସୁଭଦ୍ରା। ଯେ ମୋତେ ବିଶ୍ୱାସ କରେ ସେ ଠକିଯାଏ, ଯେମିତି ତମେ ଠକିବାକୁ ଚାହୁଁଛ।
ତାମାନେ ତମେ ଟଙ୍କା ଦେବନି?
କାହିଁକି ଦେବି?
ତମେ ମୋ ସାଙ୍ଗ, ଆମେ ସାଙ୍ଗ ହେଇ ପାଠ ପଢୁଥିଲେ। ଅନେକ ସମୟରେ ଅନେକ ଦାମୀ ଦାମୀ ଉପହାର ତମେ ଦେଇଛ। ବହୁତ ଆଶା ନେଇ ଆସିଛୁ। ଆମେ ଯଦି ସେ ଲୋକଟା ଟଙ୍କା ସୁଧମୂଳ ସହ ନ ଫେରାଉ, ତାହେଲେ ସିଏ
ତମକୁ ବାହା ହେବା ପାଇଁ ଜୋର କରିବ। ବାହା ହେଇଯାଅ।
ନା ନା।
ଟଙ୍କା ଫେରେଇ ଦିଅ।
ସେଇଥିପାଇଁ ତ ତମ ପାଖକୁ ଆସିଛି।
ତମକୁ ଏତେ ଗୁଡ଼େ ଟଙ୍କା ଦେଲେ ମୁଁ ପାଇବି କ'ଣ?
ତାମାନେ ସେ ଗଜପତି ଯେମିତି, ତମେ ବି ସେମିତି।
ସବୁ ପୁରୁଷମାନେ ସେମିତି। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ଯେତେ ନାରୀ ପୁରୁଷ ଅଛନ୍ତି, ଏମିତିକି ସ୍ୱାମୀ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କରେ, ହେଲେ ତା ବିନିମୟରେ ସ୍ୱାର୍ଥ ଖୋଜେ। ମନେକର କେହି ସ୍ତ୍ରୀ ତା ସ୍ୱାମୀ କହିବ, ତମେ କେବଳ ମୋ ସ୍ୱାମୀ ହିଁ ରୁହ, ଆମ ଭିତରେ କିଛି ବି ସମ୍ପର୍କ ରହିବନି, ସେ ସମ୍ପର୍କ କ'ଣ ତିଷ୍ଠି ପାରିବ? ଝିଅ ବାପାକୁ କହିବ, ମୋ ନିଜ ଇଚ୍ଛାରେ ମୁଁ ଯେକୌଣସି ଜାତି ଧର୍ମର ପୁଅକୁ ବିବାହ କରିବି, ସେ ସମ୍ପର୍କଟା ବଞ୍ଚି ପାରିବ? ଭାଇ, ବନ୍ଧୁ, ସହପାଠୀ, ସଖା, ଏମିତିକି ଦ୍ରୌପଦୀ ଯଦି ସେଦିନ କାଣି ପର୍ତ ଶ୍ରୀ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇନଥାନ୍ତେ, ତାହେଲେ କୁରୁସଭାରେ ବିବସ୍ଥାନ ହେଲା ବେଳେ ତାଙ୍କୁ କ'ଣ କୋଟି ବସ୍ତ୍ର ମିଳିଥାନ୍ତା?
କ'ଣ କରିବାକୁ ହବ ମତେ?
କ'ଣ କରିବାକୁ ହବ ସେ କଥା ତ ମୁଁ ପରେ କହିବି। ଆଉ କିଛି ଦିନ ଅପେକ୍ଷା କର, ଜାଣିପାରିବ ଆପେ ଆପେ ତମକୁ କ'ଣ କରିବାକୁ।
ହ୍ୟାଲୋ ହ୍ୟାଣ୍ଡସମ୍, ଆଜି ମୋର ଛୁଟି। ଭାବିଲି ଛୁଟିଟା ତମ ସହ କଟେଇବି।
ସିଓର।
ଏ ଝିଅ କିଏ?
ମୋ ସାଙ୍ଗ, ଏକାଠି ପାଠ ପଢୁଥିଲୁ। ଅସୁବିଧାରେ ଅଛି, ଟଙ୍କା ଦରକାର।
ମିଳିବ। ଏଠୁ କେହି ଖାଲି ହାତରେ ଫେରନ୍ତିନି ମ୍ୟାମ୍। କିଛି ନେବାକୁ ହେଲେ କିଛି ଦବାକୁ ହବ। କ'ଣ ଦବ?
ମୁଁ ଆସୁଛି।
ତମେ ଏଠୁ ଖାଲି ଖାଲି ଫେରିଗଲେ ମୁଁ କଷ୍ଟ ପାଇବି।
ମୁଁ ଖାଲି ଫେରୁନି, ଆଉ ଗୁଡ଼ାଏ ଅନୁଭବ ଅନୁଭୂତିକି ନେଇ ଫେରୁଛି।
ଅନୁଭବ, ଅନୁଭୂତି ଏସବୁ ଏଠି କିଛି କାମରେ ଆସେନି ମ୍ୟାମ୍। ଟଙ୍କା, ଟଙ୍କା ସବୁବେଳେ ଦରକାର। ମୁଁ ବି ଦିନେ ତମରି ପରି ଟଙ୍କା ଟଙ୍କା ହେଇ ଆ ଦ୍ୱାର ତା ଦ୍ୱାର ପାଗଳି ବୋଲି ଘୁରି ବୁଲୁଥିଲି। ହେଲେ ହଠାତ୍ ଦିନେ ମୋତେ ଟଙ୍କାର ଠିକଣା ମିଳିଗଲା, ଆଉ ଆଜି ଟଙ୍କା ମୋ ପଛରେ। ଟଙ୍କାର ଠିକଣା ଦେବି?
ଟଙ୍କାର ଠିକଣା ମୋ ଦରକାର ନାହିଁ। ମୁଁ ମଣିଷ ପଣିର ଠିକଣା ଖୋଜିବା ପାଇଁ ଆସିଥିଲି, ଆଉ ବୁଝିଗଲି ଏଇଟା ମୋ ପାଇଁ ଭୁଲ ଠିକଣା।
ଝିଅଟା ଦେଖିବାକୁ ବହୁତ ସୁନ୍ଦରୀ, ଭଲ ରୋଜଗାର ହେଇଥାନ୍ତା। ତମେ ତାକୁ ବୁଝେଇ ପାରିଲନି, ଚାଲିଗଲା। ଚାଲ।
କୁଆଡ଼େ?
ଲଙ୍ଗ ଡ୍ରାଇଭରେ ଯିବା, ସି ବିଚ୍ରେ ଖୋଲା ଦେହରେ ଖରାକୁ ପିଠି କରି ଶୋଇବା, ଖୋଲା ମେଲା ଢାବାରେ ତନ୍ଦୁରୀ ଚିକେନ ଖାଇବା, ତାପରେ ସକାଳ ହେଲେ ଘରକୁ ଫେରିବା। ପୁଣି ପ୍ରବଚନ ଦବ, ମୁଁ ପୁଣି ବାରରେ ନାଚିବି। ସଂସାର ମିଛ, ଈଶ୍ୱର ସତ।
ପାୟଲ, ଶହେଥର କହିଥିବି, ମୋ ଘରକୁ ଆସିବୁନି କି ଓମ୍ ସହିତ ମିଳାମିଶା କରିବୁନି।
ମାନ୍ୟବର।
କଣ ହେଇଛି?
ମାନ୍ୟବର, ଏ ଦେହ ମାଟିର ଦେହ, ମାଟିର ଦେହ ମାଟିରେ ମିଶିବ। ନହେଲେ ପାୟଲ କିଏ ଆଉ ମୁଁ କିଏ?
ଦେଖନ୍ତୁ ସାର୍, ଓମ୍ ସହିତ ପ୍ରତି ସପ୍ତାହରେ ଦି ଚାରି ଥର ଦେଖା ନହେଲେ ମତେ ପାଗଳ ପାଗଳ ପରି ଲାଗେ।
ବ୍ରୋ, ମୁଁ ଭାବୁଛି ପାୟଲକୁ ସବୁଦିନ ପାଇଁ ମୁଁ ମୋ ଆଶ୍ରମକୁ ନେଇଯିବି, ଆଉ ସେଇଠି ପାୟଲ ମୋ ଆଶ୍ରମରେ ମୋ ଆଖି ଆଗରେ ସବୁଦିନ ରହିବ।
ବାର ଡ୍ୟାନ୍ସର, ବାର ଡ୍ୟାନ୍ସର ହେଇ ରହିବାକୁ ଚେଷ୍ଟା କର। ମୋ ଫ୍ୟାମିଲି, ମୋ ବିଜନେସ୍ ଭିତରକୁ ପଶିବାକୁ ଚେଷ୍ଟା କଲେ ଯୋଉଠୁ ଉଠେଇକିରି ଆଣିଥିଲି ସେଇଠି ନେଇ ଫିଙ୍ଗି ଦେବାକୁ ମୋତେ ବେଶୀ ସମୟ ଲାଗିବନି।
ମୁଁ ଭାବୁଛି ମୁଁ ଆଉ ବାହାରେ ନ ନାଚି ଆଶ୍ରମରେ ରହି ଈଶ୍ୱରଙ୍କ ସେବା କରିବାକୁ ଚାହେଁ।
ଆଶ୍ରମ, ଈଶ୍ୱର, ଆରେ ସେଇଟା ମୋର ବିଜନେସ୍। ମୋ ଭାଇକି ସନ୍ନ୍ୟାସୀ କରିବା ପଛରେ କେବଳ ବିଜନେସ୍ ଆଉ ବିଜନେସ୍। କାହିଁକି ନା ଈଶ୍ୱରଙ୍କ ନାଁରେ ସେଠି ଯାହା ଘଟେ ସେସବୁ ଶୁଣିଲେ ତୁ ପାଗଳି ହେଇଯିବୁ। ସେଠି ଥିବା ସନ୍ନ୍ୟାସିନୀ, ଥିବା ବାର ଗାର୍ଲ, କେବଳ ନାଁରେ ଫରକ। ସେମାନଙ୍କୁ ଦେଖିଲେ ଲୋକମାନେ ସମ୍ମାନ ଜଣାନ୍ତି, ଆଉ ତମକୁ ଦେଖିଲେ ଘୃଣାରେ ନାକ ଟେକନ୍ତି। ଛାଡ଼ ଛାଡ଼, ସେ କଥା ଛାଡ଼। ଆରେ ଚାଲ, ଆରେ କାଲିଠାରୁ ତୋର ଗୋଟେ ନୂଆ ଅଭିନୟ ଆରମ୍ଭ ହବ, ଚାଲ।
ଜୀବନକୁ ବୁଝିବା ଏତେ ସହଜ ନୁହେଁ ସୁଭଦ୍ରା। ଯେ ମୋତେ ବିଶ୍ୱାସ କରେ ସେ ଠକିଯାଏ, ଯେମିତି ତମେ ଠକିବାକୁ ଚାହୁଁଛ।
ତାମାନେ ତମେ ଟଙ୍କା ଦେବନି?
କାହିଁକି ଦେବି?
ତମେ ମୋ ସାଙ୍ଗ, ଆମେ ସାଙ୍ଗ ହେଇ ପାଠ ପଢୁଥିଲେ। ଅନେକ ସମୟରେ ଅନେକ ଦାମୀ ଦାମୀ ଉପହାର ତମେ ଦେଇଛ। ବହୁତ ଆଶା ନେଇ ଆସିଛୁ ଆମେ। ଯଦି ସେ ଲୋକଟା ଟଙ୍କା ସୁଧମୂଳ ସହ ନ ଫେରାଉ, ତାହେଲେ ସିଏ
ତମକୁ ବାହା ହେବା ପାଇଁ ଜୋର କରିବ। ବାହା ହେଇଯାଅ।
ନା ନା।
ଟଙ୍କା ଫେରେଇ ଦିଅ।
ସେଇଥିପାଇଁ ତ ତମ ପାଖକୁ ଆସିଛି।
ତମକୁ ଏତେ ଗୁଡ଼େ ଟଙ୍କା ଦେଲେ ମୁଁ ପାଇବି କ'ଣ?
ତାମାନେ ସେ ଗଜପତି ଯେମିତି, ତମେ ବି ସେମିତି।
ସବୁ ପୁରୁଷମାନେ ସେମିତି। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ଯେତେ ନାରୀ ପୁରୁଷ ଅଛନ୍ତି, ଏମିତିକି ସ୍ୱାମୀ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କରେ, ହେଲେ ତା ବିନିମୟରେ ସ୍ୱାର୍ଥ ଖୋଜେ। ମନେକର କେହି ସ୍ତ୍ରୀ ତା ସ୍ୱାମୀ କହିବ, ତମେ କେବଳ ମୋ ସ୍ୱାମୀ ହିଁ ରୁହ, ଆମ ଭିତରେ କିଛି ବି ସମ୍ପର୍କ ରହିବନି, ସେ ସମ୍ପର୍କ କ'ଣ ତିଷ୍ଠି ପାରିବ? ଝିଅ ବାପାକୁ କହିବ, ମୋ ନିଜ ଇଚ୍ଛାରେ ମୁଁ ଯେକୌଣସି ଜାତି ଧର୍ମର ପୁଅକୁ ବିବାହ କରିବି, ସେ ସମ୍ପର୍କଟା ବଞ୍ଚି ପାରିବ? ଭାଇ, ବନ୍ଧୁ, ସହପାଠୀ, ସଖା, ଏମିତିକି ଦ୍ରୌପଦୀ ଯଦି ସେଦିନ କାଣୀ ପର୍ତ ଶ୍ରୀ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇନଥାନ୍ତେ, ତାହେଲେ କୁରୁସଭାରେ ବିବସ୍ଥାନ ହେଲା ବେଳେ ତାଙ୍କୁ କ'ଣ କୋଟି ବସ୍ତ୍ର ମିଳିଥାନ୍ତା?
କ'ଣ କରିବାକୁ ହବ ମତେ?
କ'ଣ କରିବାକୁ ହବ ସେ କଥା ତ ମୁଁ ପରେ କହିବି। ଆଉ କିଛି ଦିନ ଅପେକ୍ଷା କର, ଜାଣିପାରିବ ଆପେ ଆପେ ତମକୁ କ'ଣ କରିବାକୁ ହବ।
ହ୍ୟାଲୋ ହ୍ୟାଣ୍ଡସମ୍, ଆଜି ମୋର ଛୁଟି, ଭାବିଲି ଛୁଟିଟା ତମ ସହ କଟେଇବି।
ହଁ, ସିଓର।
ଏ ଝିଅ କିଏ?
ମୋ ସାଙ୍ଗ, ଏକାଠି ପାଠ ପଢୁଥିଲୁ। ଅସୁବିଧାରେ ଅଛି, ଟଙ୍କା ଦରକାର।
ମିଳିବ। ଏଠୁ କେହି ଖାଲି ହାତରେ ଫେରନ୍ତିନି ମ୍ୟାମ୍। କିଛି ନେବାକୁ ହେଲେ କିଛି ଦବାକୁ ହବ। କ'ଣ ଦବ?
ମୁଁ ଆସୁଛି।
ତମେ ଏଠୁ ଖାଲି ଖାଲି ଫେରିଗଲେ ମୁଁ କଷ୍ଟ ପାଇବି।
ମୁଁ ଖାଲି ଫେରୁନି, ଆଉ ଗୁଡ଼ାଏ ଅନୁଭବ ଅନୁଭୂତିକି ନେଇ ଫେରୁଛି।
ଅନୁଭବ, ଅନୁଭୂତି ଏସବୁ ଏଠି କିଛି କାମରେ ଆସେନି ମ୍ୟାମ୍। ଟଙ୍କା, ଟଙ୍କା ସବୁବେଳେ ଦରକାର। ମୁଁ ବି ଦିନେ ତମରି ପରି ଟଙ୍କା ଟଙ୍କା ହେଇ ଆ ଦ୍ୱାର ତା ଦ୍ୱାର ପାଗଳି ବୋଲି ଘୁରି ବୁଲୁଥିଲି। ହେଲେ ହଠାତ୍ ଦିନେ ମୋତେ ଟଙ୍କାର ଠିକଣା ମିଳିଗଲା, ଆଉ ଆଜି ଟଙ୍କା ମୋ ପଛରେ। ଟଙ୍କାର ଠିକଣା ଦେବି?
ଟଙ୍କାର ଠିକଣା ମୋ ଦରକାର ନାହିଁ। ମୁଁ ମଣିଷ ପଣିର ଠିକଣା ଖୋଜିବା ପାଇଁ ଆସିଥିଲି, ଆଉ ବୁଝିଗଲି ଏଇଟା ମୋ ପାଇଁ ଭୁଲ ଠିକଣା।
ଝିଅଟା ଦେଖିବାକୁ ବହୁତ ସୁନ୍ଦରୀ, ଭଲ ରୋଜଗାର ହେଇଥାନ୍ତା। ତମେ ତାକୁ ବୁଝେଇ ପାରିଲନି, ଚାଲିଗଲା। ଚାଲ।
କୁଆଡ଼େ?
ଲଙ୍ଗ ଡ୍ରାଇଭରେ ଯିବା, ସି ବିଚ୍ରେ ଖୋଲା ଦେହରେ ଖରାକୁ ପିଠି କରି ଶୋଇବା, ଖୋଲା ମେଲା ଢାବାରେ ତନ୍ଦୁରୀ ଚିକେନ ଖାଇବା, ତାପରେ ସକାଳ ହେଲେ ଘରକୁ ଫେରିବା। ପୁଣି ପ୍ରମୋସନ ଦବ, ମୁଁ ପୁଣି ବାରରେ ନାଚିବି। ସଂସାର ମିଛ, ଈଶ୍ୱର ସତ।
ପାୟଲ, ଶହେଥର କହିଥିବି ମୋ ଘରକୁ ଆସିବୁନି କି ଓମ୍ ସହିତ ମିଳାମିଶା କରିବୁନି।
ମାନ୍ୟବର।
କଣ ହେଇଛି?
ମାନ୍ୟବର, ଏ ଦେହ, ଏ ଦେହ ମାଟିର ଦେହ, ମାଟିର ଦେହ ମାଟିରେ ମିଶିବ। ନହେଲେ ପାୟଲ କିଏ ଆଉ ମୁଁ କିଏ?
ଦେଖନ୍ତୁ ସାର୍, ଓମ୍ ସହିତ ପ୍ରତି ସପ୍ତାହରେ ଦି ଚାରି ଥର ଦେଖା ନହେଲେ ମତେ ପାଗଳ ପାଗଳ ପରି ଲାଗେ।
ଆଁ?
ବ୍ରୋ, ମୁଁ ଭାବୁଛି ପାୟଲକୁ ସବୁଦିନ ପାଇଁ ମୁଁ ମୋ ଆଶ୍ରମକୁ ନେଇଯିବି, ଆଉ ସେଇଠି ପାୟଲ ମୋ ଆଶ୍ରମରେ ମୋ ଆଖି ଆଗରେ ସବୁଦିନ ରହିବ।
ବାର ଡ୍ୟାନ୍ସର, ବାର ଡ୍ୟାନ୍ସର ହେଇ ରହିବାକୁ ଚେଷ୍ଟା କର। ମୋ ଫ୍ୟାମିଲି, ମୋ ବିଜନେସ୍ ଭିତରକୁ ପଶିବାକୁ ଚେଷ୍ଟା କଲେ ଯୋଉଠୁ ଉଠେଇକିରି ଆଣିଥିଲି ସେଇଠି ନେଇ ଫିଙ୍ଗି ଦେବାକୁ ମୋତେ ବେଶୀ ସମୟ ଲାଗିବନି।
ମୁଁ ଭାବୁଛି ମୁଁ ଆଉ ବାହାରେ ନ ନାଚି ଆଶ୍ରମରେ ରହି ଈଶ୍ୱରଙ୍କ ସେବା କରିବାକୁ ଚାହେଁ।
ଆଶ୍ରମ, ଈଶ୍ୱର, ଆରେ ସେଇଟା ମୋର ବିଜନେସ୍। ମୋ ଭାଇକି ସନ୍ନ୍ୟାସୀ କରିବା ପଛରେ କେବଳ ବିଜନେସ୍ ଆଉ ବିଜନେସ୍। କାହିଁକି ନା ଈଶ୍ୱରଙ୍କ ନାଁରେ ସେଠି ଯାହା ଘଟେ ସେସବୁ ଶୁଣିଲେ ତୁ ପାଗଳି ହେଇଯିବୁ। ସେଠି ଥିବା ସନ୍ନ୍ୟାସିନୀ, ଥିବା ବାର ଗାର୍ଲ, କେବଳ ନାଁରେ ଫରକ। ସେମାନଙ୍କୁ ଦେଖିଲେ ଲୋକମାନେ ସମ୍ମାନ ଜଣାନ୍ତି, ଆଉ ତମକୁ ଦେଖିଲେ ଘୃଣାରେ ନାକ ଟେକନ୍ତି। ଛାଡ଼ ଛାଡ଼, ସେ କଥା ଛାଡ଼। ଆରେ ଚାଲ, ଆରେ କାଲିଠାରୁ ତୋର ଗୋଟେ ନୂଆ ଅଭିନୟ ଆରମ୍ଭ ହବ, ଚାଲ।